ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସେକ୍ରେଟାରୀ ଅମୂଲ୍ୟ କୁମାର ମଲ୍ଲିକ। ଆଜି ବିକାଶ ପରିଷଦ ସଂଗଠନ ତରଫରୁ ବିଜେଡ଼ି ସରକାର ଉପଲକ୍ଷେ ଏ ଯେଉଁ ଆମେ ଗାଁରେ କିଛି କ୍ୟାମ୍ପେନିଂ କରୁଛୁ ବଡ଼ ଭାଇଙ୍କୁ ନେଇକି, ଶ୍ରୀକାନ୍ତ ଭାଇଙ୍କୁ ନେଇକି, ଆମର ବିଜେଡ଼ି ପ୍ରତି ସମର୍ଥନ ଅଛି ଏବଂ ସରକାରଙ୍କ ପାଖରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର 10 ଗୋଟି ଦାବି ତ ରହିଥିଲା, ଆପଣମାନେ ଜାଣିଥିବେ। ଆଉ ସରକାର ଗୋଟେ ଦାବି ପୂରଣ କରିଛନ୍ତି। ଆଗାମୀ ଦିନରେ କେମିତି ଆଉ 9ଟି ଦାବି ପୂରଣ ହେବ, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତରଫରୁ ମୁଁ ଅମୂଲ୍ୟ କୁମାର ସମର୍ଥନ କରୁଛି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଦୁଃଖ ଶୁଣିବା ସହିତ ଏବଂ ଜନସାଧାରଣଙ୍କର ଦୁଃଖ ଶୁଣିବେ ବୋଲି ଏବଂ ବିଜେଡ଼ି ସରକାରକୁ ଆଗେଇ ନେବା ପାଇଁ ଆଜି ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ଏବଂ 15 ନମ୍ବର ଜୁନ୍ର ଆମର ଚକ୍ରଧର ଭାଇଙ୍କ ପାଇଁ ଯେହେତୁ ଜିଲ୍ଲା ପରିଷଦ ଉପଲକ୍ଷେ ଠିଆ ହେଇଛନ୍ତି, ସେଥିପାଇଁ ତାଙ୍କୁ ବି ସମର୍ଥନ କରୁଛି ଏବଂ ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇକି 15 ନମ୍ବର ଜୁନ୍ର ସମସ୍ତ ବିଜେଡ଼ି ଭାଇମାନେ ଏବଂ ସମର୍ଥନ କରିବେ ଏବଂ ଜିତାଇ ଦେବେ ବହୁ ସଂଖ୍ୟାରେ। ଜୟ ଜଗନ୍ନାଥ।
ଆଜି ଯେଉଁ ରାଲି ବିଷୟରେ ଟିକେ କହିବେ, ବିଜେଡ଼ି ଯେଉଁ ରାଲି ଅଛି।
ଆଜି ଯେଉଁ ଆମର ଶ୍ରୀକାନ୍ତ ସାହୁ, ସଭାପତି ଧର୍ମଶାଳା ବିକାଶ ପରିଷଦ ଆଉ ବିଜେଡ଼ିର ଜଣେ ସାଧାରଣ ସଦସ୍ୟ।
ଆଜି ଯେଉଁ ରାଲି ବିଷୟରେ ଆପଣ କଣ?
ନାଇଁ, ଆମର ଆଜି ଯେଉଁ ବାଇ ଇଲେକ୍ସନ୍ ହେଉଛି 9 ତାରିଖ, ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ଏଠି ବର୍ତ୍ତମାନ ନବୀନ ବାବୁଙ୍କ ଆଦର୍ଶରେ ବହୁତ ଲୋକ ସଂଶ୍ଳିଷ୍ଟ ବିଜେଡ଼ି ସହିତ ଅଛନ୍ତି। ବିଜେପିରେ ତ ବହୁତ ଲୋକ ଆସିକରି ବିଜେଡ଼ିରେ ଯୋଗ ଦେଲେଣି। ବର୍ତ୍ତମାନ ଆମେ 80% ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ 15 ନମ୍ବର ଜୋନ୍ରେ, ଆଉ 20% ବିଜେପି ଆଉ କଂଗ୍ରେସ ନେବେ ବୋଲି ମୋର ଆଶା।
ନମସ୍କାର, ମୁଁ ମହିଳା ମାତୃଶକ୍ତି ପ୍ରେସିଡେଣ୍ଟ ମାମିନା ରାଉତ, ଧର୍ମଶାଳା ବିକାଶ ପରିଷଦର। ଆଉ ଆଜି ହେଲା ଆମର ନବୀନ ପଟ୍ଟନାୟକ ନାଗି ଆମେ ପ୍ରଚାରରେ ଆସିଛୁ। ଆମେ ନବୀନ ପଟ୍ଟନାୟକକୁ ଚାହୁଁଛୁ, ଆମ ନବୀନ ପଟ୍ଟନାୟକ ଆମ ପାଖରେ ସବୁବେଳେ ରୁହନ୍ତୁ। ଆମେ ସେଇ ଉଦ୍ଦେଶ୍ୟ ନେଇକି ଆଜି ପଞ୍ଚାୟତ ପାଇଁ ଆସିଛୁ। ଆମ ମାତୃଶକ୍ତି ସଂଗଠନ ବି ତାକୁ ସପୋର୍ଟ କରିବ। ଚକ୍ରଧର ବେହେରାଙ୍କୁ ଆମେ 100ରୁ 100 ଭୋଟ ଦେଇକି ଜୟଯୁକ୍ତ କରିବୁ। ଆଉ
ମୋ ନାଁ ବଳରାମ ପାଣି ଆଉ ମୁଁ ଧର୍ମଶାଳା ବିକାଶ ପରିଷଦ ଓ ବିଜୁ ଜନତା ଦଳର ଛାତ୍ର ସଭାପତି ଆଉ ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ପ୍ରଚାର ମଇଦାନରେ ବାହାରୁଛୁ ଏଇଥିପାଇଁ ଯେ ନବୀନ ବାବୁଙ୍କ ଅନୁମୋଦନ ଅନୁପ୍ରାଣିତ ହୋଇ ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କୁ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ କରାଯାଇଥିବାରୁ କିଭଳି ଆମେ ବିପୁଳ ପରିମାଣରେ ଭୋଟ ସଂଗ୍ରହ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଚକ୍ର ଭାଇକି କିଭଳି ସହଯୋଗ ଆଉ ସପୋର୍ଟ ରହିବ, ଆମେ ସେଥିପାଇଁ ଘର ଘର ବୁଲି ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ପଦଯାତ୍ରା ଆରମ୍ଭ କରୁଛୁ।